ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ଅରବିନ୍ଦ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେମିତି ତ ଏଇଟା ଦେଖିପାରୁଥିବେ, ଏଇଟା ମଶାଣି ରାସ୍ତାଟା। ତ ମଶାଣି ରାସ୍ତାରେ ଆମେ କଣ ପାଇଁ ଠିଆ ହେଇଛୁ? ତ ଚାଲନ୍ତୁ ଆମେ ଯିବା, ଦେଖିବା। ତ ମଶାଣିରେ ଆମର ଯେମିତିକି ଶିବ ମୂର୍ତ୍ତି ଆଜି ପ୍ରତିଷ୍ଠା ହବ। ତ ଶିବ ଯେମିତି ବିରାଜମାନ ହୋଇବେ ମଶାଣିରେ, ତାଙ୍କ ପାଇଁ ସବୁ ମାନେ ଘର ବନିଯାଇଛି। ତ ଶିବ ବର୍ତ୍ତମାନ ବସିବା ତାଙ୍କର ଟାଇମ ହଉଛି 11ଟା ନା 12ଟା ଟାଇମ ତାଙ୍କର ଯେମିତିକି ସୁଝିଛି, ସେଇ ଟାଇମରେ ଶିବ ବସିବେ। ତ ସେଇ ଟାଇମରେ ପ୍ରସେସନ ବି ହବ ସବୁ, ମାନେ ଧୁମଧଡ଼କ ଆସିବ, ଗାଁ ବୁଲିବେ, ଗାଁ ବୁଲିକି ପ୍ରସେସନ ହବ। ତାର ଭୋଗରାଗ ବି ହେଇଛି ମନ୍ଦିରରେ, ବୁଧର ମନ୍ଦିରରେ ଭୋଗରାଗ ହେଇଛି, ସେଇଟା ବି ଦେଖେଇବା ଆମେ ଏଇ ଭିଡିଓରେ। ତ ଏଇ ଭିଡିଓରେ ପୁରା ଏଇ ଭିଡିଓଟା ମାନେ ଫୁଲ ଦେଖିବା ପାଇଁ ପୁରା ୱାଚ୍ କରିକି ରଖନ୍ତୁ। ତ କେମିତି କଣ ସବୁ ମାନେ ଆମର ଶିବ ମୂର୍ତ୍ତି ପ୍ରତିଷ୍ଠା ହଉଛି ଏଠି, ତ ଚାଲନ୍ତୁ ଦେଖିବା। ତ ଯେମିତିକି ଦେଖିପାରୁଥିବେ, ଏଇ ରାସ୍ତାଟା ପୁରା ସଜିଆ ହେଇଛି, ପୁରା ଡେକୋରେସନ କରାହେଇଛି। ତ ଚାଲନ୍ତୁ ପାଖକୁ ଯିବା। ଆଉ ଯେମିତି ଦେଖିପାରୁଥିବେ, ତ ଆମର ଏବେ ଠାକୁର ଏବେ ଯେମିତିକି ଆସିଲେଣି। ତ ଗାଁ ମୁଣ୍ଡରେ ଏବେ କିଛି ବାଣ ଫୁଟିଲା। ତ ଏଠି ଦେଖିପାରୁଥିବେ, ମନ୍ଦିର ଜାଗାଟା ପୁରା ରେଡ଼ି କରାହେଇଛି। ତ ଦେଖିପାରୁଥିବେ, ଟାଇଲ୍ସ ଫାଇଲ୍ସ ଲଗେଇ ବାଗେଇ ଡେକୋରେସନ କରାହେଇଛି ପୁରା ମନ୍ଦିର ଜାଗାଟା। ତ ଚାରିପାର୍ଶ୍ୱ ଦେଖିପାରୁଥିବେ କେମିତି ସଜାଇଛି, ଡେକୋରେସନ କରାହେଇଛି। ଏଇଟା ତ ପୋଖରୀ ଦାଢ଼ଟା, ବଢ଼ିଆ ଭାବେ ସଜିଆ ହେଇଛି। ମଶାଣି ଦାଢ଼ ଦେଖିପାରୁଥିବେ, ଡେକୋରେସନ ହେଇଛି। ଏଇଟା ମଶାଣି ଦାଢ଼। ତ ମଶାଣି ଦାଢ଼େ ଯେମିତି ଶିବ ପ୍ରତିଷ୍ଠା ହେବେ, ଶିବ ବସିବେ ଏଠି। ଆଉ କିଛି ସମୟର ଟାଇମ୍, ତ ଯେମିତି ଶିବ ବସିବେ, ଶିବ ବସି ସାରିଲେ ଆମର ବୁଦ୍ଧେଶ୍ୱର ମନ୍ଦିରରେ ଯେମିତି ଭୋଗ ବି କରାହେଇଛି। ତ ଭୋଗ ଯେମିତି ସାରିବେ ଆମ ଗାଁ ଭାଇମାନେ, ତ 600 700 ଲୋକଙ୍କ ପାଇଁ ଭୋଗ ବି ରୋଷେଇ କରାହେଇଛି। ତ ଚାଲନ୍ତୁ ଦେଖିବା, ଶିବ ତ ଆସିଲେଣି। ତ ଗାଁ ଯେମିତିକି ଏବେ ବୁଲିବେ, ତ ଗାଁ ବୁଲିଲା ଆସୁ ପ୍ରଶାସନ କ'ଣ ଆସିଛି, ତ ଚାଲନ୍ତୁ ଦେଖିବା। ତ ଯେମିତି ମୁଁ କହୁଥିଲି ରୋଷେଇ ହେଉଛି, ତ ଦେଖିପାରୁଥିବେ ମନ୍ଦିରରେ ଆମର ରୋଷେଇବାସ ଚାଲିଛି। ତ ଭୋଗ କରାଯାଉଛି। ଏଇଟା ଭୋଗ ହେଉଛି। ତ ଠାକୁର ବସାଇଲା ପରେ ଲୋକ ଭୋଗ ସାରିବେ। ଆମର ସନ୍ତୋଷ ଭାଇନା ରୋଷେଇଆ। ତ ଚାଲନ୍ତୁ ସେପାଟକୁ ଯିବା, ଯେମିତି ଠାକୁର ଆସିଲେଣି। ତ ଠାକୁର ଆସିଲେଣି, ଦେଖିବା। ଠାକୁର ତ ଆମର ଯେମିତି ଏବେ ଅଧା ବାଟ ଏବେ ଆସିଲେଣି ହେରି। ତ ଦେଖିପାରୁଥିବେ, ତ ଧୁମଧଡ଼ ସାଉଣ୍ଡ ଶୁଭୁଛି। ତ ଠାକୁର ଏବେ ଗାଁ ମୁଣ୍ଡରେ, ଚାଲନ୍ତୁ ଦେଖିବା ପ୍ରଦର୍ଶନ।
କରିସାରିଛନ୍ତି ଠାକୁର। ତବେ ମହାପ୍ରଭୁ ଠାକୁର ଯେମିତି ଏବେ ଆମର ପ୍ରବେଶ କରି ଯାଇଛନ୍ତି ମଶାଣି ତାଙ୍କ ସ୍ଥାନକୁ, ତାଙ୍କ ଜାଗାରେ ଏବେ ସେ ଉପସ୍ଥିତ।
ଏତେ ୱେଟ୍ ଯିବ, ଏତେ ୱେଟ୍ କୁଆଡ଼େ ଯିବ? ସମସ୍ତେ ଘିଞ୍ଚି ଦିଅ। ହଁ, ସମସ୍ତେ ସିଆଡ଼େ ସିଆଡ଼େ ଜିନିଷ, ସିଆଡ଼େ, ହଁ, ସିଆଡ଼େ ଜିନିଷ, ହଁ।
ବାସ୍ ବାସ୍।
ଧୀରେ ଧୀରେ, ଆରାମ ସେ ଯାଅ। ଏଇଠି ରଖ, ରଖ ଟିକେ।
ଠାକୁରଙ୍କ ସେ ବସ୍ତ୍ର ସେମିତି ରହିବ, ପଇସାରେ ଖୋଲିକି ଆଣିବେ।
ତ ଏଟା ରାଇସଟା ରେଡ଼ି ହେଇକି ରଖା ହେଇଛି। ଏଟା ଖଟାଟା ଦେଖିପାରୁଥିବେ। ତ ଭୋଗ ତ ଏବେ ରେଡ଼ି। ଏପଟେ ଡାଲମାଟା। ତ ଆମର ଯେମିତିକି ଠାକୁରଙ୍କୁ ଥିଲେ ବୁଲୁଥିଲେ ଭାଇମାନେ ସବୁ ଆସିଲେଣି ରେ, ପିଲାମାନେ ଖାଇବାକୁ ବସିଲେଣି। ଏଇଟା ଆଉ ଗୋଟେ ରାଇସ୍ ବସିଛି ଆଉ ଭାତଟେ। ଏଇଟା ପାଏସଟା। ତ ଯେମିତି ଦେଖିପାରୁଥିବେ, ତ ଭୋଗ ଯେମିତି ହେଇଥିଲା, ଭୋଗ ତ ଆମର ଗାଁର ସବୁ ଛୋଟ ଛୋଟ ପିଲାମାନେ ଭୋଗ ସାରୁଛନ୍ତି, ବଡ଼ ବଡ଼ ଭାଇମାନେ ବି ବସିଛନ୍ତି। ଆମର ମା ବ୍ରାହ୍ମଣୀ ଦେବୀ କ୍ଲବର ସବୁ ସଦସ୍ୟ ପିଲାମାନେ ବାଣ୍ଟନ କରୁଛନ୍ତି। ତ ଭୋଗ ସାରିକି ଯିବା ଆଉ। ଏଇଠି ତ ଯେମିତି ଠାକୁର ଏବେ ବସିଲେ, ତ ଆପଣମାନେ ଦେଖିପାରୁଥିବେ। ଭୋଗ ସାରିକି ଯିବା ଆଉ।